ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ମାନେ ସକାଳୁ ସକାଳୁ ଆମେ ବାହାରି ସାରିଛୁ, ଯେହେତୁ ଗୁନଗୁନ ସ୍କୁଲ ପଳେଇଛି। ତ ଆମର ଆଜି ମାନେ ମାସକୁ ମାସ ତ ଆମର ଜାଣିଛ, ମାନେ ରାସନ ଭରାଯାଏ ମାସିକିଆ ସଉଦା। ତ ମାନେ କିଏ ହଜାର ଥର ଏମିତି ଯିବା ଆସିବା କରେ, ସେଥିପାଇଁ ଆମେ ମାସିକିଆ ସଉଦା ଡିମାର୍ଟରୁ ଭରି ଆଣୁ। ତ ଆଜି ଆମେ ମାନେ ଗୁନଗୁନ ନାହିଁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଛୁ ସବୁ, କାହ୍ନା, ମୁଁ, ତା ବାପା। ତା ବାପାଙ୍କର ଆଜି ତ ଜାଣିଥିବେ ଛୁଟି ଗୁରୁବାର, ତ ସେଥିପାଇଁ ଭରିତେ ଯାଉଛୁ। ଆମେ ସବୁ ତୟାର ହେଇସାରିଲୁଣି। ସେମାନେ ତୟାର ହେଇକି ଆଗରେ ପଳେଇଲେଣି। ମୋର ବାସ୍ ଟିକେ କାମ ବାକି ଥିଲା, ସେଥିପାଇଁ ମୁଁ ରହିଯାଇଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଭିଡ଼ିଓରେ ଆଜିରେ ଦେଖନ୍ତୁ। ଯାଇକି ବାପ ପୁଅ ମୋ ନାଗି ଠିଆ ହେଇଛନ୍ତି ରୋଡ଼ରେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଡିମାର୍ଟରେ ପହଞ୍ଚିସାରିଛୁ। ଆମର ତଳେ ରାସନ ବି ଭରି ସାରିଛୁ। ବାସ୍ ଉପରକୁ ଆସିଥିଲୁ କିଛି କପଡ଼ା ନେବା ପାଇଁ। ତ ଏଠି ମୁଁ ମାନେ କାହ୍ନାର ଆଉ ଗୁନଗୁନର କପଡ଼ା ବାଛି ସାରିଛି। ମୋର କାହ୍ନା ପାଇଁ ଗୋଟେ ମାନେ ଡ୍ରେସ୍, ଟି ସାର୍ଟ, ଆଉ ଗୁନଗୁନ ପାଇଁ ଟି ସାର୍ଟ ଆଉ ପ୍ୟାଣ୍ଟ ବାଛି ସାରିଛି। ତ ଖାଲି ତା ବାପାଙ୍କର ମାନେ ସେଦିନ ଯେମିତି କହୁଥିଲେ ନା, ଗଣେଶ ପୂଜା ବୁଲିତେ ଯାଇଥିଲେ ଆଉ ହଜି ଯାଇଥିଲା ତାଙ୍କ ମାନେ ବୁଟ୍ଟା ହଜି ଯାଇଥିଲା। ତ କମ୍ପାନୀର ଏବେ ଏଲାଉ କରିଛନ୍ତି ଯେ ସ୍ଲିପର୍ ନୁହେଁ, ବୁଟ୍ ପିନ୍ଧିକି ଯିବେ। ତ ସେଥିପାଇଁ ସେ ଦେଖୁଛନ୍ତି। ତ ସରିଲା ପରେ ଆମର ମାନେ ରାସନ ତ ଭରା ସାରିଛୁ, ବାସ୍ କାଉଣ୍ଟରରେ ବିଲ୍ ପେମେଣ୍ଟ କରିକି ପଳେଇମୁ। ଆଉ ଦେଖୁଥାନ୍ତୁ ଆଜିର ଭିଡ଼ିଓ, ଆଜି ଦିନରେ କ'ଣ ହେଉଛି। ମାନେ ମୁଁ ଭଗବାନଙ୍କୁ ଡାକୁଛି, ସମସ୍ତଙ୍କ ଦିନ ଆଜି ଭଲରେ ଯାଉ। ଆମର ତ ଚାଲିଛି ଏପର୍ଯ୍ୟନ୍ତ ଭଲ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମାନେ ଜାଣିପାରିବେ ଭିଡ଼ିଓରେ କ'ଣ ମାନେ ଭଲ ମନ୍ଦ ହେଉଛି କି ଭଲ ହେଉଛି ଆଜି ଦିନଟା। ଚାଲନ୍ତୁ, ଆପଣ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଚାଲ ନେଇକି। ତୁ ଏଠି କ'ଣ ଆସିଥିଲି ନା ଖାଲି ବୋତଲ ନେଇତେ? ହଁ, ନା ନା, ଏଇଟା ନେଇକି ଯିବା ଚାଲ। ଏଇଟା ତୁ ପାଣି ପିଇବୁ ପରା, ନେ। ନା ନା, ସେଟା ନିଅନ୍ତିନି, ସେଟା ଗନ୍ଦା। ଏ ତା କଲର୍ର ସେ ନେବ, ସେ ତାର ତାକୁ ଏ କଲର୍ଟା ପସନ୍ଦ ହେଉନି, ସେ ନେବନି ଏଇଟା। ସେ ଫେର ଗୋଟେ ଯାଇକି ଏଟା ଗୋଟେ ନେଇ ଆଇଲାଣି। ଦେଖନ୍ତୁ, ଆମର ସବୁ ରାସନ ଏବେ ଭରା ସାରିଛି। ଆଉ ଏଠି ଆମେ କାଉଣ୍ଟର ପାଖରେ ଠିଆ ହେଇଛି, କାଉଣ୍ଟରରେ ବିଲ୍ ପେମେଣ୍ଟ କରିକି ବାହାରି କରୁଛୁ। ତ ଗୁନଗୁନ ବାପା ଆସିନାହାନ୍ତି, ସେ ଉପରେ ଅଛନ୍ତି। ତାଙ୍କର କ'ଣ ଗୋଟେ ଜିନିଷ ଦରକାର ହେଲା, ତ ସେ ପଳେଇଛନ୍ତି ଫେରେ। କହିଲେ ତମେ କାଉଣ୍ଟର ପାଖରେ ଠିଆ ହେଇଥ, ମୁଁ ଯାଉଛି ଆସିବି ସାଙ୍ଗେ ସାଙ୍ଗେ। ଆସିଯିବେ ଏଇଖା ଆସି। ତ ସାଙ୍ଗମାନେ, ଆମେ ଆସିକି ଏବେ ଘର ପାଖରେ ପହଞ୍ଚି ସାରିଲୁଣି। ଆଉ ଏଠି ସବୁ ଜିନିଷପତ୍ର ଦେଖନ୍ତୁ, ପୁରା ଖେଳା ହେଇକି ପଡ଼ିଛି। କାହ୍ନା ପୁରା ତାକୁ ସବୁ ଗୋଟେ ଗୋଟେ କାଢ଼ି ପକେଇଲାଣି ବ୍ୟାଗ ଭିତରୁ। କାହ୍ନା ପୁରା ସବୁ ଜିନିଷ କାଢ଼ି ପକେଇଲାଣି ବ୍ୟାଗ୍ ଦେହରେ। ଆଉ ତା ବାପା ଏଠି ସବୁ ସଜେଇକି ରଖିବା ପାଇଁ ମାନେ ସଜେଇକି ରଖୁଛନ୍ତି।
କ'ଣ କରୁଛୁ?
ଖାଇଲାଣି ତାର କାଜୁ କିସମିସ ଏକା। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆମେ ଡିମାର୍ଟ ଗୁନଗୁନକୁ ଛାଡ଼ିକି ପଳେଇଥିଲୁ, ସେଥିପାଇଁ ସେ ବସିକି ଏଠି କାନ୍ଦୁଛି। ଆଉ ତାର ଡିମାର୍ଟରୁ ଆଜି ଏଇ ଡ୍ରେସଟା ଆସିଥିଲା। ଡ୍ରେସଟା ପିନ୍ଧି ପାରୁଛି, କିନ୍ତୁ ନ ଯାଇଥିଲା ବୋଲି କାନ୍ଦୁଛି ବସିକି। ମାନେ ସେ ଯେବେଠାରୁ ସ୍କୁଲ ଗଲାଣି, ସେବେଠାରୁ ଆଉ ସେ ଡିମାର୍ଟ ଯାଇପାରୁନାହିଁ। ଆମେ ସେ ସ୍କୁଲ ଯାଉଛୁ, ଆମେ ପଳାଉଛୁ, ସେ ସ୍କୁଲ ଆସିଲା ବେଳକୁ ଆମେ ରାସନ ଭରି ପଳେଇ ଆସୁଛୁ। ସେଇଥିପାଇଁ ତା ମନ ଦୁଃଖ। ଆଉ ଏଠି ଦେଖନ୍ତୁ, ଯେହେତୁ କାହ୍ନା ମୋ ସାଙ୍ଗରେ ପଖାଳ ଭାତ ପୁରା ଠୁଙ୍କି ଦେଇଥିଲା, ସେଇଥିପାଇଁ ତା ନିଦଟା ଭାଙ୍ଗୁନାହିଁ। ସେଇଆ ନା ବାବା? 5:30 ହେଲାଣି। ହେଁ, ସେମାନେ ଏମିତି ଶୋଇକି ନା ଶୋଇକି ଉଠିଲା ପରେ ଏମିତି ବସିଲାଣି, ବୋଧେ ହେଲାଣି 15 ମିନିଟ୍ ଖଣ୍ଡରୁ। ସେ ଏମିତି ଅନେଇକି ବସିଛି ଗୋଟେ ଜାଗାକୁ। ବାବା, କିଛି କହ, କିଛି କହ। ମାନେ ତା ନିଦ ଭାଙ୍ଗୁନାହିଁ, ପୁରା ପଖାଳ ଖାଇକି ଜବରଦସ୍ତ ନିଦ ଆସିଯାଇଛି କାହ୍ନାକୁ। ଆଉ ଇଏ କ'ଣ ଏଠି ତମେ କରୁଛ? ହେଁ, ଯେହେତୁ ଆଜି ନୂଆ କଇଁଚି ଗୋଟେ ଆଣିଥିଲେ, ସେଦିନ ମୋ କଇଁଚିଟା ଭାଙ୍ଗି ଦେଇଥିଲେ। ଆଜି ସେ ଗୋଟେ ନୂଆ କଇଁଚି ଆଣିଛନ୍ତି, ସେଇଥିପାଇଁ ସେ ଉଦ୍ଘାଟନ କରୁଛନ୍ତି। ଯାହା ହେଲେ ଗୋଟେ କିଛି କାମ କରାହବ ନା, ଯାହା ହେଲେ କିଛି ଗୋଟେ କିଛି କାମ କରିବେ ନା, ସେଇଥିପାଇଁ ସେ ଯାହା ପାରେ ତା ନେଇ ଆସିକି ବାସ୍ କାଟିତେ ନାଗିଗଲେ। କହିଲେ ଉଦ୍ଘାଟନ। ଆଜି ବି ଗୁରୁବାର ଅଛି, ସେଇଥିପାଇଁ ସେ କହିଲେ ମୁଁ ଉଦ୍ଘାଟନ କରିଦିଏ ଜିନିଷଟାରେ। ଆଉ ନା କ'ଣ ସେଇଆ ନା? ଯେହେତୁ ଆଜି ଛୁଟି ଆଉ ଗୁନଗୁନକୁ ନିଆ ହେଇକି ଯାହା ହେଇଥିଲା ଡିମାର୍ଟ, ସେଥିପାଇଁ ଗୁନଗୁନ କହିଲା କି ଟିକେ ବୁଲତେ ଯିବ। ସେଥିପାଇଁ ଆମେ ଏଠି ପାଖ ଗାର୍ଡେନଟାକୁ ବୁଲତେ ଯାଉଛୁ। ତ ଚାଲନ୍ତୁ ଆପଣ ଭିଡ଼ିଓ। ଦାଦରା ଗାର୍ଡେନ ସନ୍ଧ୍ୟା ହେଲାଣି, ଦାଦରା ଗାର୍ଡେନ ଯିବୁ, ବନ୍ଦ ହେଇଯିବ ଆଉ ଟିକେ ପରେ।
ନା।
ହଁ, ସତ, ବାପାଙ୍କୁ ପଚାରୁନୁ। ମାନେ ସେ ଗୁଡ଼ ଟାଣିଲାଣି ତାର। ଚାଲ, ଆମେ ଆଉ ଦିନେ ଯିବା ଦାଦରା ଗାର୍ଡେନ। ଚାଲ, ଆଜି ଏଇଠି ବୁଲି ଆସିବା। ଏବେ ଠାକୁରଙ୍କର ଆଳତି ଚାଲିଛି ଏଠି ମନ୍ଦିରରେ। ତୁ ଏଇଠି ଥା, ଆମେ ଯାଉଛୁ। ହଁ, ଟିକେ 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 ଟିକେ। ହଁ, ତୁ କୁଆଡ଼େ ଆସୁଛୁ ବାବା? ଗାର୍ଡେନ। ଓ ବାବା, ଏଇଲୋ ବାବା, ତା ଆକ୍ସନ। ବାବା, ଟିକେ ଆକ୍ସନ କରିଦେଲୁ। ବାବା, ଟିକେ ଆକ୍ସନ କରିଦେଲୁ।
କରେ ମା, ଦେଖ ଏଇ।
ଟିକେ ଆକ୍ସନ କରିଦେଲୁ, ଆକ୍ସନ। ବାବା, ଇଏ ଆକ୍ସନ ମାଷ୍ଟର ହବ। ବାବୁ, ତୁ କ'ଣ ହବୁ? ହିରୋ ହବୁ ନା କମେଡ଼ିଆନ ହବୁ?
ନା।
ହଁ, କମେଡ଼ିଆନ କହିଲା, କମେଡ଼ିଆନ। ଦେଖନ୍ତୁ, ଏବେ ରାତି ହେଲାଣି ଆସିକି 10:30। ମାନେ ଗୁନଗୁନଲେ ଏତେ ପାଠ ପଢ଼ିବାର ନିଶା, ଯେମିତି ପୁରା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ମାନେ ରାତି 11ଟା 12ଟା ପର୍ଯ୍ୟନ୍ତ ପାଠ ପଢ଼େ ଡେଲି। ବସି ହେଇଛି ଗୋଟେ ଖାତା ବହି ଧରିକି, ଶୋଇତେ ଡାକିଲା ବେଳକୁ ଆସୁନାହିଁ। କାଲିକି ଯେତେବେଳେ ମାନେ ସ୍କୁଲ ଯିବ, ଡାକୁଥିବ ଯେତେବେଳେ, ଶୋଇତେ ଆସିବୁ ନା ହେଉଛି ଉଠୁ, ସ୍କୁଲ ଯିବୁ, ଗାଧେଇ ପାଧେଇବୁ, ବାସ୍ ସେତେବେଳେ ଶୋଇକି ରହିଥିବ। ମାନେ ଟାଇମ୍ ଠିକ୍ ଥିବ, ଅଧଘଣ୍ଟା ଖଣ୍ଟେ ଉଠି ପଡ଼ିବ, ବାସ୍ ଟାଇମ୍ ଲେଟ୍ ହେଇଯାଉଛି।
ସେତେବେଳେ ପର୍ଯ୍ୟନ୍ତ ପାକିସ୍ତାନ ସହିତ କ୍ରିକେଟ ଖେଳିବା।
ଦେଖନ୍ତୁ ବସିକି କେମିତି ହେଉଛି।
ଆମ ଦେଶର ଯବାନ ସୀମାରେ ଜଗିଛନ୍ତି।
ଇଏ ଏଠି ତାର ଗୋଟେ ଷ୍ଟଲ୍ ଧରି ନେଇକି ତଳେ ପକେଇକି କ'ଣ କରୁଛି? କ'ଣ କରୁଛୁ ବାବା? ଏଁ? ଶୋଉଛୁ? ମାନେ କାହ୍ନାକୁ ଶୋଇତେ ମାନେ ତାକୁ ଜାଗା ହେଲାନି, ସେ ମିଳିଲାନି। ଏତେ ବଡ଼ ଘରଟାରେ ଏତେ ବଡ଼ ପଲଙ୍କଟା ପଡ଼ିଛି, ତାକୁ ତଳେ ଶୋଇତେ ଜାଗା ମିଳିଲା, ସେ ତଳେ ଦେଖନ୍ତୁ କେମିତି ଶୋଇଛି। ତ ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ବାଏ ବାଏ।